ଦଳ କଥା ନାହିଁ, ଯିଏ ଆପଣଙ୍କ ସାଙ୍ଗରେ ରହିଲା, ଆପଣଙ୍କ ସହିତ ସମ୍ପର୍କ ରହିଲା, ଭଲ ଆପଣଙ୍କୁ ପାଏ, ଆପଣଙ୍କ ଅସୁବିଧା ସୁବିଧା ଠିଆ, ସେ ଲୋକକୁ ଭୋଟ ଦିଅନ୍ତୁ।
ବର୍ତ୍ତମାନ ତ ନବୀନ ବାବୁ ଯିବେ। ନବୀନ ବାବୁ ଗଲା ପରେ ପ୍ରଚାରକୁ ବର୍ତ୍ତମାନ ଯିବେ କି ନାହିଁ ତ ବର୍ତ୍ତମାନ ସନ୍ଦେହ। ଘୋଷଣା ତ କରିଦେଇଛନ୍ତି, ତଣ୍ଟିରେ କଣ୍ଟା ଲାଖିଛି ଯେ ଏପଟରେ ଗଲେ ବ୍ରହ୍ମହତ୍ୟା, ସେପଟରେ କ'ଣ ମାଇଲେ ଗୋ ହତ୍ୟା ଭଳି। ନବୀନ ବାବୁ ଯଦି ବି ଯାଉଛନ୍ତି, ତାହେଲେ ହଁ, ଦଳର ପ୍ରେସରରେ ଯଦି, ବିଜୁ ଜନତା ଦଳ ପ୍ରେସରରେ ଯଦି ବି ଯାଇକି ପହଞ୍ଚିଲେ, ପ୍ରଚାର କରିବେ, ସେଠି କହିବେ କ'ଣ? ପ୍ରଥମେ ନବୀନ ବାବୁ ଅତୀତରେ 24 ବର୍ଷ ଭିତରେ ତାଙ୍କର ସବୁଠୁ ଲୋକପ୍ରିୟ ଡାଇଲଗ୍ "ଆପଣମାନେ ଖୁସି ତ?" ଏତିକି କହିବେ। ଆପଣମାନେ ଖୁସି ତ କହିଲା ପରେ ବର୍ତ୍ତମାନ ନୂଆପଡ଼ାବାସୀଙ୍କୁ ଖୁସି କରାଇ ପାରିବେ ତ? କାରଣ ସରକାରରେ ସିଏ ନାହାନ୍ତି, ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। କାରଣ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଯେଉଁଠିକି ଯାଉଥିଲେ, କହୁଥିଲେ "ଆପଣମାନେ ଖୁସି ତ?" ଲୋକମାନେ ତାଳି ମାରୁଥିଲେ, କାହିଁକିନା ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଆମ ଦୁଃଖ ଶୁଣିବେ। ବର୍ତ୍ତମାନ ଆପଣମାନେ ଖୁସି ତ ନବୀନ ପଟ୍ଟନାୟକ, ନବୀନ ବାବୁ କହିଦେଇକି ଆଇଲା ପରେ ମୋହନ ମାଝୀ ବର୍ତ୍ତମାନ ବଡ଼ ମୁଖ୍ୟମନ୍ତ୍ରୀ, ନବୀନ ବାବୁ ଖୁସି କରିପାରିବେ ତ? ସିଏ ବର୍ତ୍ତମାନ ଗୋଟେ ସନ୍ଦେହ। ବର୍ତ୍ତମାନ ଲୋକମାନେ, ନୂଆପଡ଼ାବାସୀ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଯଦି ନବୀନ ବାବୁ ଆସନ୍ତି ଠିକ୍ ଅଛି, ଆମକୁ ଉତ୍ସାହିତ କରିବେ, ସବୁ କରିବେ, ବିଜୁ ଜନତା ଦଳର ପାୱାର ବଢ଼ିବ, ସବୁ ହେବ, ମାତ୍ର ଖୁସି କରେଇ ପାରିବେ ତ?
ଭାଇ, ଗୋଟେ ଦୃଷ୍ଟିରୁ ଦେଖିବେ, ବର୍ତ୍ତମାନ କଂଗ୍ରେସର ଘାସିରାମ ମାଝୀ ଯିଏ ରହିଛନ୍ତି, ଗୋଟେ ସମୟ ଲାଗୁଥିଲା କି ସେ ବିଜୟୀ ହେବେ, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଦେଖୁଛି, ବିଜେଡ଼ିର ଦବଦବା ଜାହିର ହେଇଯାଇଛି ଆଉ ପ୍ରଚାର ପ୍ରସାର ଜୋରଦାର ଲାଗିଛି।
ଶୁଣନ୍ତୁ, ଲୋକ ବର୍ତ୍ତମାନ କହିଲେଣି ସେଠି ଯାହା ଆମେ ଯାହା ଶୁଣୁଛୁ, ଆମେ ତ ସେଠି ଯାଇନୁ, ଦେଖିନୁ ନୂଆପଡ଼ା କ'ଣ। ଲୋକମାନେ କହୁଛନ୍ତି ଆମେ ରାଜେନ୍ଦ୍ର ଢୋଲକିଆକୁ ଭୋଟ ଦେବୁ। କାହାକୁ ନା ପଦ୍ମ ଚିହ୍ନରେ ଭୋଟ ଦେବୁ। ଆରେ, ରାଜେନ୍ଦ୍ର ଢୋଲକିଆ ତ ବିଜେଡ଼ିରେ ଥିଲା, ପୁଣି ପଦ୍ମ ଚିହ୍ନ କ'ଣ? ନା ଲୋକମାନେ ସେଠି କହୁଛନ୍ତି, ଯାହା ଆମର ଯେତେ ସାଙ୍ଗସାଥି ଯାଇଛନ୍ତି, ବୁଲିକି ଆଇଛନ୍ତି, ସେ କହୁଛନ୍ତି, ତମେ ଭାଇ କେଉଁ ଦଳ? ନା ଆମେ ବିଜେଡ଼ି ଦଳ। ଭୋଟ କାହାକୁ ଦେବ? ନା ପଦ୍ମକୁ ଦେବ। ଏଭଳି ବି ଲୋକ ବି କେଉଁ କଥା ହେଉଛନ୍ତି ସେଠି, ଯାହା ଆମେ ଶୁଣୁଛୁ। ତେଣୁ ଏ ଯେଉଁ ଗୋଳିଆ ମେସିଆ ପରିସ୍ଥିତି, ଆଉ ଯେଉଁ ଘାସିରାମ ମାଝୀଙ୍କ କଥା କହିଲ, ଆଜି ଭକ୍ତ ଦାସ ଯେଉଁଭଳି କାନ୍ଦୁଛନ୍ତି, କଂଗ୍ରେସର ଲୋକମାନେ ଯେଉଁଭଳି କାନ୍ଦୁଛନ୍ତି ବା ଉତ୍ସାହିତ ଯେଉଁଭଳି ଅଛନ୍ତି, ଘାସିରାମ ମାଝୀ ଯେତେବେଳେ ପ୍ରଥମ ଥର 2024 ନିର୍ବାଚନ ସମୟରେ କାହିଁ ଟିକେଟ୍ ଦେଲେନି? ତାଙ୍କ ହାତରେ ଏତେ ଭୋଟ ଥିଲା, ଆଦିବାସୀ ନେତା। ଆଜି ତୁମର ଆଦିବାସୀ ନେତା କଥା ମନେ ପଡ଼ିଲା? ନା, ଆଜି ତୁମର ମନେ ପଡ଼ିଲା। ଆଜି ଏଇଥିପାଇଁ ମନେ ପଡ଼ିଲା, ଯେହେତୁ ସିଏ ସ୍ୱାଧୀନ ପ୍ରାର୍ଥୀରେ ଲଢ଼ିକି 50,000 ଭୋଟ ପାଇଗଲେ। ଇଏ ସ୍ୱାର୍ଥପରତାର ମାନେ ନିଦର୍ଶନ ଆମେ କହିବା। ତ ଏଠି ଠିକ୍ ଅଛି, ଯଦି ବିଜୁ ଜନତା ଦଳ ବିଜେପି ଭିତରେ ଟକ୍କର হয় ଭଲ ଭାବରେ ଯଦି ହୁଏ, ତାହେଲେ କଂଗ୍ରେସ ତା ସ୍ଥିତି ବଞ୍ଚେଇ ପାରେ, ହେଇପାରେ। କିନ୍ତୁ ଏଠି କଥା ପଡ଼ିଛି, ଏମାନେ ଯେଉଁ ହାରିଲା ପରେ ଏମାନଙ୍କର ସ୍ୱର କ'ଣ ହେବ? ମୁଁ ସବୁ ଦଳ ଯଦି କେହି ନା କେହି ତ ଜଣେ ଜିତିବ, ଅନ୍ୟ ଆଉ ଦୁଇଟା ତିନିଟା ଦଳ ହାରିବେ। ପ୍ରଥମ ଯଦି ବିଜୁ ଜନତା ଦଳ ହାରିଯାଏ, ତାହେଲେ ବିଜୁ ଜନତା ଦଳ କ'ଣ କହିବ? ଧର ହାରିଗଲା ପରେ ତାଙ୍କର ଲୋକମାନେ କ'ଣ କହିବେ? କହିବେ ଆମର ତ ରାଜେନ୍ଦ୍ର ଢୋଲକିଆ ଆମ ବିଜେଡ଼ିରେ ଥିଲା, ଆମ ଭୋଟକୁ ନେଇକି ସେ ଜିତିଲେ। କଂଗ୍ରେସ ଯିଏ ହାରିଗଲେ କ'ଣ କହିବ? କହିବ ଭୋଟ ଚୋରି ହେଇଗଲା। ବିଜେପି ଯଦି ହାରିଯାଏ ସେଠି କ'ଣ ହେବ? ନା ବସନ୍ତ ପଣ୍ଡା ବିଭୀଷଣ ହେଇଗଲେ ବୋଲି ଲୋକ କହିବେ, ଆଉ ତାଙ୍କ ପୁଅ ବିଭୀଷଣ ହେଇଗଲା, ବିଭୀଷଣର ପୁତ୍ର ହେଇଗଲେ ବୋଲି ଲୋକ କହିବେ। ତେଣୁ ସେଠି ନୂଆପଡ଼ା ରାଜନୀତି, ନୂଆପଡ଼ା ଯେ ଆମ ଗୋଟେ ଆମ ଏଇ ଯେଉଁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭଳିଆ ବା ମଧ୍ୟ ନିର୍ବାଚନ ମଣ୍ଡଳୀ ଭଳିଆ, ଖୋର୍ଦ୍ଧା ଜିଲ୍ଲା ଭଳିଆ ନୁହଁ। ଏ ଜାଗେ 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 ସବୁ ଅଛି କ'ଣ ରହିଛି କ'ଣ ତାଙ୍କର ଯେଉଁ ପଡ଼ା ସବୁ, ଏହା ସହିତ ମୋର ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ କଲୋନୀ ଅଛି ଯେ ସେ ଲୋକମାନଙ୍କୁ ଯାଇକି ଯଦି ଏଠି ସେଠି ସବୁଠୁ ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ବିଜେପି ପାଖରେ କ'ଣ ନା ବିଜେପି ବର୍ତ୍ତମାନ ସେଠି ଲୋକମାନଙ୍କୁ, ଯେହେତୁ ସିଏ ରାଜେନ୍ଦ୍ର ଢୋଲକିଆଙ୍କୁ ମ୍ୟାକ୍ସିମମ୍ ଲୋକ ସେଠି ଭଲ ପାଆନ୍ତି, ଆଦିବାସୀ ଲୋକମାନେ ତ ସାଧାରଣ ଲୋକମାନେ ଭଲ ପାଆନ୍ତି। ବର୍ତ୍ତମାନ ଏମାନେ ତାକୁ ବୁଝେଇବାର ସେଠି ଅଛି ଯେ ଯେଉଁ ଆମେ ତ ଗୋଟେ ଭିଡ଼ିଓ ରିଲ୍ ଭାଇରାଲ୍ ହେଉଥିଲା ଦେଖୁଥିଲେ, ଜୟ ଢୋଲକିଆ ଯେତେବେଳେ ଯାଇକି ପହଞ୍ଚୁଛନ୍ତି, କହୁଛନ୍ତି ଆଜ୍ଞା ଆମକୁ ଭୋଟ ଦେବ ମୋତେ। ସେ କହୁଛନ୍ତି ମୋ ଆମର ମନେ ଅଛି ତ? ହଁ, ଶଙ୍ଖ ଚିହ୍ନ ମନେ ଅଛି। ସେ ବୁଢ଼ୀ କହୁଛି ଯେ ତା ମାନେ ସିଏ ଜୟ ଢୋଲକିଆ ବିଜେପିରେ ମିଶିଗଲାଣି, ସାଧାରଣ ଲୋକ ଜାଣିନାହାନ୍ତି ସିଏ ଜୟ ଢୋଲକିଆ ବାସ୍ତବରେ ପଦ୍ମ ଚିହ୍ନରେ ଅଛନ୍ତି ନା ଶଙ୍ଖ ଚିହ୍ନରେ ଅଛନ୍ତି। ତେଣୁ ବିଜେପି ପାଖରେ ବର୍ତ୍ତମାନ ଚ୍ୟାଲେଞ୍ଜ ଯେ ବିଜେପି ଶଙ୍ଖ ଚିହ୍ନ ଯେଉଁ ଜୟ ଢୋଲକିଆଙ୍କର ଯେଉଁ ତାଙ୍କର ଭାବୁଥିଲେ ତା ବାପା ଶଙ୍ଖ ଚିହ୍ନରେ ଥିଲେ, ଯେ ଜୟ ଢୋଲକିଆ ବର୍ତ୍ତମାନ ପଦ୍ମ ଚିହ୍ନରେ ଠିଆ ହେଇଛନ୍ତି। ଏ ପଦ୍ମ ଚିହ୍ନ ବର୍ତ୍ତମାନ ସାଧାରଣ ଲୋକମାନଙ୍କୁ ବୁଝେଇବାର ଅଛି ସେଠି। ଯଦି ସେମାନେ ବୁଝିଗଲେ ଇଏ ପଦ୍ମ ଚିହ୍ନରେ ଠିଆ ହେଇଛି, ତାହେଲେ ହୁଏତ ଗୋଟେ ଭୋଟ କ'ଣ ହେଇପାରେ।
କିନ୍ତୁ ସେଠି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ପରିସ୍ଥିତି ଚାଲିଛି। ସେଠି ଉଭୟ ପକ୍ଷ ସମସ୍ତେ ବିଜୁ ଜନତା ଦଳ ବଳ ଲଗେଇଛି, ତାର ସବୁ ନେତାମାନଙ୍କୁ ସବୁ ପଞ୍ଚାୟତରେ ରଖିଛି ଭୋଟ ପାଇଁ। ସିଏ ମଧ୍ୟ ଗୋଟେ ରଣକୌଶଳ, ଗୋଟେ ଜବରଦସ୍ତ ରଣକୌଶଳ କରୁଛନ୍ତି ବିଜୁ ଜନତା ଦଳ। କଂଗ୍ରେସ ମଧ୍ୟ ଭକ୍ତ ଦାସଙ୍କ ନେତୃତ୍ୱରେ ସିଏ ଦୌଡ଼ୁଛନ୍ତି କେମିତି କଂଗ୍ରେସର ଅସ୍ତିତ୍ୱ ବଞ୍ଚାଇବା ପାଇଁ, ସେଠି ଗୋଟେ ଜିତେଇବା ପାଇଁ। ବିଜେପି ମଧ୍ୟ ଜୋରଦାରରେ ଲାଗିଛି, ତାର ସମ୍ପୂର୍ଣ୍ଣ କଳ ବଳ କୌଶଳ ସବୁ ଲଗେଇଛି। ଏଠି ଆମେ ଦେଖିବା ଏଠି ବାସ୍ତବରେ ନୂଆପଡ଼ାବାସୀ ଗ୍ରହଣ କାହାକୁ କରୁଛନ୍ତି। ଆଉ ମୁଁ ଆପଣଙ୍କ ଗଣମାଧ୍ୟମରୁ ନୂଆପଡ଼ାବାସୀମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ କୌଣସି ୟାଙ୍କର ଏଇ ଯେଉଁ ପୂର୍ବ ଓଡ଼ିଶାରୁ ଯେଉଁ ନେତା ସବୁ ଯାଇଛନ୍ତି, ୟାଙ୍କର କୂଟ ଚକ୍ରାନ୍ତରେ ପଡ଼ନ୍ତୁନି। ଆପଣଙ୍କ ସାଙ୍ଗରେ ଯିଏ ରହିଛି, ଯିଏ ଆପଣଙ୍କ ସାଙ୍ଗରେ ସୁଖରୁ ଦୁଃଖରେ ଅଛି, ସେଇ ବ୍ୟକ୍ତିଙ୍କୁ ଭୋଟ ଦିଅନ୍ତୁ। ଯାହା କୌଣସି ଦଳ କଥା ନାହିଁ, ଯିଏ ଆପଣଙ୍କ ସାଙ୍ଗରେ ରହିଲା, ଆପଣଙ୍କ ସହିତ ସମ୍ପର୍କ ରହିଲା, ଭଲ ଆପଣଙ୍କୁ ପାଏ, ଆପଣଙ୍କ ଅସୁବିଧା ସୁବିଧା ଠିଆ, ସେ ଲୋକକୁ ଭୋଟ ଦିଅନ୍ତୁ।